ହଁ, ଆଜି ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନେ, ଆଜି ଆମେ ପ୍ରଶ୍ନାବଳୀ ବା ଅଭ୍ୟାସ କାର୍ଯ୍ୟ ଆଜି କରିବା। ଏଠି ଆମର ଏଇ ଶବ୍ଦବାଲାକୁ ଆମେ ପଢ଼ିବା ନାହିଁ, ତ ଛୋଟ ଛୋଟ ଶବ୍ଦ ଗୁଡ଼ିକ ଆମେ ଜାଣିବା। ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟ ସ୍ଥାନ ପୂରଣ କର। ଜୟୀ ରାଜଗୁରୁ ଦେଶରେ ଶାସନ ନିୟନ୍ତ୍ରଣ କ୍ଷମତା ହାତକୁ ନେଲେ। ଜୟୀ ରାଜଗୁରୁ 1798ରେ ଶାସନ ନିୟନ୍ତ୍ରଣ କ୍ଷମତା ହାତକୁ ନେଲେ। ଠିକ ଅଛି। ଖ ହେଲା, ବିଦ୍ରୋହୀମାନେ ହାଜାରିବାଗ ଜେଲ ଭାଙ୍ଗି ଦେବା ଫଳରେ ଦେଶ ମୁକ୍ତ ହୋଇଗଲେ। ଏଠି ସୁରେନ୍ଦ୍ର ସାଏ ମୁକ୍ତ ହୋଇଗଲେ। ଠିକ ଅଛି। ତାପରେ 1817ରେ ଦେଶ ବିଦ୍ରୋହ ସଂଗଠିତ ହୋଇଥିଲା। ପାଇକ ବିଦ୍ରୋହ ସଂଗଠିତ ହୋଇଥିଲା 1817ରେ। ଚକରା ବିଷୟକୁ ଧରାଇ ଦେଲେ 3000 ଟଙ୍କାର ପୁରସ୍କାର ଡେସ୍ ଘୋଷଣା କରିଥିଲେ। ଏଠି ଆମେ ଡେଲହାଉସି ଲେଖିବା। ବୁଝିହେଲା? ଠିକ ଅଛି। ତାପରେ ରେଖାଙ୍କିତ ଅଂଶ ପରିବର୍ତ୍ତନ ନ କରି ଭ୍ରମ ସଂଶୋଧନ କର। ରେଖାଙ୍କିତଟାକୁ ପରିବର୍ତ୍ତନ ନ କରି, ବୁଝିହେଲା? ରାଜା ଦ୍ୱିତୀୟ ମୁକୁନ୍ଦ ଦେବଙ୍କୁ ଧରଣୀଧର ଭୂୟାଁ ଇଂରେଜମାନଙ୍କ ବିରୋଧରେ ଏକ ମେଳିର ନେତୃତ୍ୱ ନେଲେ। ବୁଝିହେଲା? ଧରଣୀଧର ଭୂୟାଁ ଇଂରେଜମାନଙ୍କ ବିରୋଧରେ ଏକ ମେଳିର ନେତୃତ୍ୱ ନେଲେ। ତାପରେ ଦେଖ, 1898ରେ ଭୂୟାଁ ସମ୍ପ୍ରଦାୟର ରତ୍ନାୟକ ମେଳିର ନେତୃତ୍ୱ ନେଲେ। ଏଠି ଆମର ହେବ ରାଜା ଦ୍ୱିତୀୟ ମୁକୁନ୍ଦ ଦେବ ରୂପେ ଘୋଷଣା କରାଗଲା, ଖୋର୍ଦ୍ଧା ରାଜା। ତାପରେ 1898ରେ ଭୂୟାଁ ସମ୍ପ୍ରଦାୟର ଧରଣୀଧର ଭୂୟାଁ ଇଂରେଜମାନଙ୍କ ବିରୋଧରେ ଏକ ମେଳିର ନେତୃତ୍ୱ ନେଲେ। ଏଠି ଆମର ରତ୍ନାୟକ ମେଳିର ଏଟା ନାହିଁ କରି ଧରଣୀଧର ଭୂୟାଁ ଇଂରେଜମାନଙ୍କ ବିରୋଧରେ ଏକ ମେଳିର ନେତୃତ୍ୱ ନେଲେ। ତାପରେ ସାନ୍ତାଳ ବିଦ୍ରୋହ 1917ରେ ହୋଇଥିଲା। ଆମର ଏଠି 1817 ଥିଲା, କିନ୍ତୁ ଆଉ 1917ରେ ହୋଇଥିଲା। ତାପରେ ଦେଖ ଘ, ଏଠି କନୁଆର ସିଂ, ଏଠି କନୁଆର ସିଂଙ୍କୁ ତାନ୍ତିଆ ତୋପେ ନାନା ସାହେବଙ୍କ ମନ୍ତ୍ରୀ ଥିଲେ। ଏଠି କନୁଆରକୁ ଛାଡ଼ିକରି ଆମେ ତାନ୍ତିଆ ତୋପେ ଏଠି ଲେଖିବା। ଠିକ ଅଛି। ଆଜି ଏତିକି ପଢ଼ିବା, ଆସନ୍ତାକାଲି ଆଉ ପଢ଼ିବା।